ମେଡିକାଲ ବାହାରେ ବାପା କାନ୍ଦୁଛି, ମେଡିକାଲ ଭିତରେ ଝିଅ ଶବ ପଡ଼ିଛି। ଏବେ ତ ବାହା କରାଇଥିଲେ, କ'ଣ ଜାଣିଥିଲେ ବାହାଘର ଝିଅର ଜୀବନ ନେବ ବୋଲି? ସ୍ୱାମୀର ପରକୀୟା ପ୍ରୀତି ନବବଧୂର ଜୀବନ ନେଲା। ସ୍ୱାମୀ ପିଟି ପିଟି ମାରିଲା ସ୍ତ୍ରୀକୁ। ନିଜର ଚୋରା ପ୍ରେମକୁ ଲୁଚାଇ ସ୍ୱାମୀ ତା ନିଜ ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଥିବା ଝିଅର ବାପା ଅଭିଯୋଗ କରିଛନ୍ତି।
ଆଜ୍ଞା, ବାହାଘର ପରଠୁ ଯେଉଁ ଡିଷ୍ଟର୍ବାନ୍ସ ଆରମ୍ଭ ହେଲା, ସେ ଡିଷ୍ଟର୍ବାନ୍ସ ପରେ ତାଙ୍କ ବାପା ସୁଇସାଇଡ଼୍ କରିଛନ୍ତି। ସେ ସୁଇସାଇଡ଼୍ କଲେ, କିନ୍ତୁ ସିଏ ଏଇ ଯୋଗୁଁ ହିଁ ସୁଇସାଇଡ଼୍ କଲେ, କିନ୍ତୁ ତାକୁ ସେ ଅନ୍ୟ କଜ୍ ଦେଖେଇଲେ। ଆମେ ନୀରବ ରହିଛୁ। 2 ବର୍ଷ ହେଲାଣି ବାହାଘର, ଆମ ଝିଅ ବହୁତ ଧୈର୍ଯ୍ୟ ସହ ରହିଛି। ତାପରେ ସେମାନେ ସୁଚିନ୍ତିତ ଭାବରେ ବାଡ଼େଇକି ମାରିଛନ୍ତି। ଏଇଟା ହେଉଛି ପୁରା ନିରାଟ ସତ୍ୟ।
ପରକୀୟା ପ୍ରୀତି ନେଇ ସ୍ତ୍ରୀକୁ ହତ୍ୟା କରିଦେଲା ଏହି ପିଶାଚ ସ୍ୱାମୀ। ପୁରୀ ଜିଲ୍ଲାର ପିପିଲି ଥାନା ଅନ୍ତର୍ଗତ କୁଳଶେଖର ପାଟଣା ଗ୍ରାମରେ ଘଟିଥିବା ବେଳେ ପୁଲିସ ପିପିଲି ମେଡିକାଲରୁ ନବବଧୂ ଭାଗ୍ୟଶ୍ରୀ ଦାସର ମୃତଦେହକୁ ଜବତ କରି ତଦନ୍ତ ଚଳାଇଛି। ଏହାସହ ଅଭିଯୋଗ ଅନୁଯାୟୀ ପୁଲିସ ନବବଧୂ ଭାଗ୍ୟଶ୍ରୀର ସ୍ୱାମୀ ସମୀରନ ସ୍ନିଗ୍ଧା ସାହୁକୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ସୂଚନା ଅନୁସାରେ କୁଳଶେଖର ପାଟଣା ଗ୍ରାମର ସ୍ୱର୍ଗତ କାଶୀନାଥ ସାହୁଙ୍କ ପୁଅ ସମୀରନ ସ୍ନିଗ୍ଧା ସାହୁ 2021 ମସିହାରେ ପିପିଲି ଭାରତୀପୁର ଗ୍ରାମର ମନୋରଞ୍ଜନ ଦାସଙ୍କର ସାନ ଝିଅ ଭାଗ୍ୟଶ୍ରୀ ଦାସଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବିବାହର କିଛିଦିନ ପରେ ଉଭୟଙ୍କ ମଧ୍ୟରେ କଳହ ଉପୁଜିଥିଲା। ପୁଅ ସମୀରନ ଅନ୍ୟ ଏକ ଝିଅ ସହ ପ୍ରେମ ସମ୍ପର୍କ ରଖିଥିବା ଜାଣିବା ପରେ ବିଭିନ୍ନ ସମୟରେ ମାରଧର କରୁଥିଲେ ବୋଲି ଭାଗ୍ୟଶ୍ରୀ ତାଙ୍କ ବାପାଙ୍କୁ ଜଣାଇଥିଲେ। ଏହି ବାବଦରେ ଅନେକ ଥର ଭାଗ୍ୟଶ୍ରୀଙ୍କ ବାପା ମନୋରଞ୍ଜନ ଝିଅ ଶାଶୁଘରକୁ ଯାଇ ବୁଝାସୁଝା ବି କରିଥିଲେ। କିନ୍ତୁ ବୁଧବାର ମଧ୍ୟାହ୍ନରେ ଝିଅ ଭାଗ୍ୟଶ୍ରୀର ରକ୍ତାକ୍ତ ମୃତଦେହକୁ ଦେଖି ପିପିଲି ମେଡିକାଲରେ ଭୋ ଭୋ ହୋଇ କାନ୍ଦୁଛନ୍ତି ବାପା ମନୋରଞ୍ଜନ।
ଝିଅକୁ ତ ବିବାହ ହେଲା ପରଠୁ 2-3 ମାସ ଭଲ ସେ ଚଳିଲେ। ତାପରେ 2-3 ମାସ ପରେ ଆମେ ଶୁଣିଲୁ ଯେ ସେ ପୁଅ ଆଉ ଗୋଟେ ଝିଅକୁ ଭଲ ପାଉଛି। ସେଇଥିପାଇଁ ତାଙ୍କ ଘରେ ସବୁବେଳେ ଡିଷ୍ଟର୍ବାନ୍ସ ହେଇଛି। ଡିଷ୍ଟର୍ବାନ୍ସ ହେଇଗଲା ଭିତରେ ତା ଭିତରେ ଭାଇ ହେରିକା ଯାଇକି ତାଙ୍କ ସେଠାର ସରପଞ୍ଚକୁ ବସେଇ ଆଉ 2-3 ଜଣ ମାମୁଁ ଆଉ 2-3 ଜଣ ବସିକି ସେ ପୁଅକୁ ବୁଝାସୁଝା କରିଥିଲେ ଯେ ନାଇଁ, ଆଉ ପାଟିତୁଣ୍ଡ କିଛି କରନି, ଯେମିତି ଚଳିବା କଥା ଚଳ। ତା ମଝିରେ ମଝିରେ ବି ତାକୁ ବାଡ଼ିଆ ବାଡ଼ି କରେ। ଆଉ କାଲି ହଠାତ୍ ସେ 2ଟା 2:30 ବେଳକୁ ଫୋନ୍ କଲେ ଯେ ତୁମ ଝିଅର ମୁଣ୍ଡ ଫାଟିଯାଇଛି, ତମେ ଆମେ ଏଠି ଅଟୋ ଫଟୋ ନାହିଁ, ତୁମେ ଟିକେ ଆସ ନେଇକି ଯିବ। ଭାଇଙ୍କର ଆଉ ମୋ ପୁତୁରାର ଗଲାବେଳକୁ ସିଏ ଆମ୍ବୁଲାନ୍ସରେ ଆଣିକି ଆସୁଛନ୍ତି। ଆସିଲା ଦେଖିଲା ବେଳକୁ ଡେଥ୍, ସିଆଡ଼ୁ ଘରଠୁ ଡେଥ୍ ହେଇକି ଆସିଛି। ଆଉ
ଝିଅକୁ ବାଡ଼େଇକି ଜ୍ୱାଇଁ ମାରିଦେଇଛି, ରକ୍ତାକ୍ତ ମୁଖ କରିକି। ଭଲ ପାଉଥିଲା ଜଣକୁ, ସବୁବେଳେ ଟର୍ଚର୍ କରେ।
ତା ଶାଶୁ, ସିଏ, ସେ ଯେଉଁ ଭଲ ପାଉଛି ତା ଝିଅ,
ଶାଶୁ, ସିଏ, ତା ଝିଅ,
ତା ପରିବାର ସମସ୍ତେ ମିଶିକି,
ତା ପରିବାର ସମସ୍ତେ।
ଅନ୍ୟପଟେ ଭାଗ୍ୟଶ୍ରୀର ଶାଶୁ ଶିକ୍ଷୟିତ୍ରୀ ସୁଚିତ୍ରା ସାହୁ କିଛି ଜାଣିନଥିବା କହିଛନ୍ତି। ସେ କହିଛନ୍ତି, ଭାଗ୍ୟଶ୍ରୀର ଦେହ ଖରାପ ହୋଇଥିବା ବେଳେ ତାକୁ ଔଷଧ ଖାଇବାକୁ ଦେଇଥିଲା ପୁଅ। ମୁଁ ସ୍କୁଲରେ ଥିବାବେଳେ ଭାଗ୍ୟଶ୍ରୀ ତଳେ ପଡ଼ିଯାଇଥିବା ଫୋନ୍ ପାଇ ସଙ୍ଗେ ସଙ୍ଗେ ଗୁରୁତର ଭାଗ୍ୟଶ୍ରୀଙ୍କୁ 108 ଆମ୍ବୁଲାନ୍ସରେ ପିପିଲି ମେଡିକାଲକୁ ଆଣିଥିଲୁ। ମେଡିକାଲରେ ଡାକ୍ତର ଭାଗ୍ୟଶ୍ରୀକୁ ମୃତ ଘୋଷଣା କରିଛନ୍ତି ଏବଂ ଏହି ମୃତ୍ୟୁକୁ ନେଇ ସେ କିଛି ଜାଣିନଥିବା କହିଛନ୍ତି।
ଆଉ ମୁଁ କହିଲି ପରୀକ୍ଷା ନା, ଆରେ ତାର ପା ମ୍ୟାଲେରିଆ ଜ୍ୱର। ମୁଁ କହିଲି ହଉ, ମ୍ୟାଲେରିଆ ଜ୍ୱର ତ ହଉ। ନା ସେ କହୁଛି ମୁଁ ଖାଇବି। ମୁଁ କହିଲି ଶାଗୁ କରିଥିଲି। ନା ସେ ଶାଗୁ ଖାଇଲା ଆଉ ମୋତେ ଭାତ ଦେଲା। ମୁଁ କହିଲି ତୁ ଖାଇଲୁନି? ନା ମୁଁ ଖାଇବି, ତୁ କେତେ ବ୍ୟସ୍ତ ହେଉଛୁ। ତାର ମୋର ଖାଇଲୁ। ମୁଁ କହିଲି ମୁଁ ବାସନ ଧୋଇବି? ନା ନା ନା, ତମେ ବାସନ ଧୁଅନି, ମୁଁ ଧୋଇବି। ସେ କ'ଣ ବାସନ ନେଇକି ଧୋଇଗଲା। ପୁଅ କହିଲା ଆସେ ମୋ ପାଖରେ ଶୋଇବୁ। ମୁଁ କହେ, ମୁଁ ଖାଲି ଶୁଣୁଛି, ପୁଅ ଶୋଇଥିବ। କାଲି ରାତି ଯାକ ଅନିଦ୍ରା ହେଇଥିଲା, ଶୋଇନୁ ଆମେ କେହି। ଆଉ ଏମିତି ମୋତେ ତ ଫୋନ୍ କଲା, ମୁଁ ଯାଇଛି। ଆଉ ଏ ଘଟଣା। ଆଉ ସ୍କୁଲରେ।
ଆପଣ କୋଉଠି ଥିଲେ? ସ୍କୁଲ ଯାଇଥିଲେ। ଶୁଣିଲୁ କେତେବେଳେ? କିଏ ଫୋନ୍ କଲା?
ପୁଅ ଫୋନ୍ କଲା, ତୁ ଶୀଘ୍ର ଆସେ। ପୁଅ କହିଲା ବୋଉ ତୁ ଶୀଘ୍ର ଆସେ, ପିଙ୍କିର କ'ଣ ହେଇଯାଉଛି, ତୁ ମୁଁ କିଛି ଜାଣିପାରୁନି, ତୁ ଶୀଘ୍ର ଆସେ। ମୁଁ ସାର୍ଙ୍କୁ ଫୋନ୍ କଲି, ମୁଁ କହିଲି ସାର୍ ମୋ ବୋଉର ତ ଜ୍ୱର ହେଇଥିଲା।
ସ୍କୁଲ ଯାଇକି ବି କହିଛି, ମୁଁ କହିଲି କାହିଁକି ଛାଡ଼ିକି ଆସୁଥିଲି, ମୁଁ ରହିଥାନ୍ତି। ସ୍କୁଲ ଖୋଲା ବେଲିକା ମୁଁ ପଳେଇଲି। ମୁଁ କହିଲି ହଉ।
ଏପଟେ ଝିଅର ମୃତ୍ୟୁକୁ ନେଇ ଭାଙ୍ଗି ପଡ଼ିଛନ୍ତି ବାପଘର ଲୋକେ। ଝିଅର ସୁଖ ଦେଖିବା ପରିବର୍ତ୍ତେ ଦେଖୁଛନ୍ତି ଏଭଳି ମୃତ୍ୟୁ ଏବଂ ନ୍ୟାୟ ପାଇଁ ପୋଲିସ ପ୍ରଶାସନ ପାଖରେ ଦାବି କରିଛନ୍ତି। ଏଠି ପିପିଲି ପୋଲିସ କି ପଦକ୍ଷେପ ନେଉଛନ୍ତି ତାହା ଏବେ ଦେଖିବା ବାକି ରହିଲା। ପୁରୀ ଜିଲ୍ଲା ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।